ଭାରତୀୟ କ୍ରିକେଟ ଦଳର ବିସ୍ଫୋରକ ୱିକେଟ୍ କିପର ତଥା ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ ଗତବର୍ଷ ଏକ ଭୟଙ୍କର କାର୍ ଦୁର୍ଘଟଣାରେ ଶିକାର ହୋଇଥିଲେ। ଗୁରୁତର ଆହତ ହେବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସେ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଟିମ୍ ଇଣ୍ଡିଆର ଏହି ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ୍ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଦିଲ୍ଲୀ କ୍ୟାପିଟାଲର ଅଧିନାୟକ। ତେବେ ଦଳର ମୁଖ୍ୟ କୋଚ୍ ରିକି ପଣ୍ଟିଂ ବର୍ତ୍ତମାନ ତାଙ୍କୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଆଇସିସି ସମୀକ୍ଷାରେ ପଣ୍ଟିଂ କହିଛନ୍ତି, ଆପଣ ଯେପରି ଖେଳାଳିଙ୍କ ସ୍ଥାନ ପୂରଣ କରିପାରିବେ ନାହିଁ, ସେହିଭଳି ଖେଳାଳିମାନେ ସହଜରେ ଜନ୍ମ ହୁଅନ୍ତି ନାହିଁ। ଆମେ ତାଙ୍କୁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ପରି ଦଳରେ ରଖିବାକୁ ଚାହୁଁଛୁ। ଯଦି ସେ ବାସ୍ତବରେ ଖେଳିବା ପାଇଁ ଶାରୀରିକ ଭାବେ ଫିଟ୍ ନୁହନ୍ତି, ତଥାପି ଆମେ ତାଙ୍କୁ ଦଳ ସହିତ ରଖିବାକୁ ପସନ୍ଦ କରିବୁ। ଯଦି ସେ ଦଳ ସହିତ ରହିବାକୁ ସକ୍ଷମ, ତେବେ ମୁଁ ସପ୍ତାହର ପ୍ରତ୍ୟେକ ଦିନ ଗେମ୍ରେ ତାଙ୍କ ପାଖରେ ବସିବାକୁ ପସନ୍ଦ କରିବି। Bureau report, Utkal 24 news.
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।